ହ୍ୟାଲୋ ଫ୍ରେଣ୍ଡସ୍, ତୁତୁଲି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମାଛ କାଲିଆ। ଦେଖିନେବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ନିଶ୍ଚୟ ଦେଖିବେ, ଟ୍ରାଏ କରିବେ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଚାଲନ୍ତୁ ଏବେ ଦେଖିନେବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଦେଖନ୍ତୁ, ମୁଁ ମାଛ କାଲିଆ ବନେଇବା ପାଇଁ 5 ପିସ୍ ମାଛ ନେଇଛି, ତାକୁ ମୁଁ ଭାଜିକି ରଖିଛି। ଆପଣମାନେ ଚାହିଁଲେ ଭଜା ମାଛର ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଦେଖିନେବେ। କିଛି ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି, ଆଉ ଗୋଟେ ପିଆଜକୁ ଏମିତି ବାଟିକିରି ଶିଳରେ ବାଟିକି ରଖିଛି, ଆଉ ଅଦା ରସୁଣକୁ ମଧ୍ୟ ଏମିତି ଶିଳରେ ବାଟିକି ରଖିଛି। ଦୁଇଟା ଟମାଟୋକୁ ଏମିତି ବଡ଼ ବଡ଼ କାଟିକି ରଖିଛି। ଏମିତି ବଡ଼ ବଡ଼ କାଲିଆରେ ପକେଇଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣମାନେ ଏମିତି ବଡ଼ ବଡ଼ ସାଇଜ୍ ହିଁ ପକେଇବେ। ଏଠି ଗୁଣ୍ଡ ମସଲା ମୁଁ ରଖିଛି କିଛି ହଳଦୀ ପାଉଡର, ଜିରା ପାଉଡର, ରେଡ୍ ଚିଲି ପାଉଡର ଆଉ ଧନିଆ ପାଉଡର। ତାହେଲେ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିନେବା। ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ଆମର ବସେଇ ନେଇଛି। ଏବେ 2 ଚାମଚ ସୋରିଷ ତେଲ ଦେଇଦେବି। ଆପଣ ସୋରିଷ ତେଲରେ ହିଁ କରିବେ। ତେଲ ଏବେ ଗରମ ହେଇ ଆସିଲାଣି, ଆମେ ଟିକେ ଚିନି ପକେଇଦେବା। ମୁଁ କିଛି ଗୋଟା ଗରମ ମସଲା ନେଇଛି, ତେଜପତ୍ର, ଗୁଜୁରାତି, ଅଳେଇଚ, ଲବଙ୍ଗ, ଡାଲଚିନି ଏସବୁକୁ ପକେଇଦେବା। ଏବେ କାଟିକି ରଖିଥିବା ପିଆଜକୁ ପକେଇଦେବା। ପିଆଜକୁ ପୁରା ଭଲସେ ନାଲି ହେଲା ପର୍ଯ୍ୟନ୍ତ ଏମିତି ଭାଜିବେ। ତାପରେ ଆମେ ମସଲା ଦେବା। ଏଥିରେ କାଲିଆରେ ଆମର ଯେତେ ପିଆଜ ଟିକେ ଅଧିକା ପକେଇବେ ତାର ଭଲ ଟେଷ୍ଟ ଆସିଥାଏ। ଆପଣ ଚାହିଁଲେ ମଧ୍ୟ ଛୋଟ ଛୋଟ କରି କାଟିକି ପକେଇ ପାରିବେ। ମାଛ କାଲିଆରେ ଆମର ଟିକେ ପିଆଜ ଅଧିକା ପଡ଼ିଲେ ବହୁତ ହି ବଢ଼ିଆ ଲାଗିଥାଏ। ପିଆଜ ଆମର ନାଲି ହେଇ ଆସିଲାଣି। ଏବେ ଆମେ ବାଟିକି ରଖିଥିବା ମସଲାକୁ ପକେଇଦେବା। ଆମର ପିଆଜ ଆଉ ଅଦା ରସୁଣର ବଟାକୁ। ତାକୁ ଭଲ ଭାବରେ ଏମିତି କଷି ନେବା, ଯାହାଫଳରେ କି ଆମର ସବୁ ଏଇ ପିଆଜ ଆଉ ଅଦା ରସୁଣର କଞ୍ଚା ଅଂଶଟା ମରିଯିବ। ୟାକୁ ପଖାଳ ସହିତ ହଉ, ଗରମ ସହିତ ହଉ, ଆପଣମାନେ ଚାହିଁଲେ ମଧ୍ୟ ରୁଟି ସହିତ ଖାଇପାରିବେ। ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ ମାଛ କାଲିଆ। ପ୍ରାୟତଃ ଭୋଜି ମାନଙ୍କରେ ଆମର ମାଛ କାଲିଆ ହେଇଥାଏ। ଏବେ ଆମର ମସଲା କଷି ହେଇ ଆସିଲାଣି। ଆମେ କାଟିକି ରଖିଥିବା ଟମାଟୋକୁ ଆଡ୍ କରିନେବା। ଟମାଟୋ ସହିତ ଆପଣମାନେ ସବୁବେଳେ ଲୁଣଟାକୁ ଆଡ୍ କରିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ତା ସହିତ ଆମେ ରଖିଥିବା ଗରମ ମସଲା, ଏଇ ସବୁ ଗରମ ମସଲାକୁ ପକେଇ ନେବା, ଗୁଣ୍ଡ ମସଲାକୁ। ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଘୋଡ଼େଇ ଦେବା, ଟମାଟୋଟା ଆମର ସିଝିଯିବ। ତାକୁ ଆଉ ଟିକେ ଭଲସେ ଏମିତି କଷି ନେବା। ଟମାଟୋ ଆମର ସିଝି ଆସିଲାଣି, ଦେଖନ୍ତୁ। ଏବେ ଆମର ମସଲା କଷି ହେଇଗଲାଣି। ଆପଣଙ୍କର ଯେତିକି ଗ୍ରେଭି ଦରକାର ଆପଣ ସେଇ ଅନୁସାରେ ପାଣି ଦେବେ। ପ୍ରାୟତଃ କାଲିଆରେ ଅଳ୍ପ ପାଣି ଦେଲେ, ଅଳ୍ପ ଜୁକଜୁକିଆ ହେଲେ ହିଁ ଭଲ ଲାଗେ। ମୁଁ ୟା ଦେହରେ ପୁରା ଗ୍ଲାସଟେ ପାଣି ଦେଇଛି। ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ତାକୁ ଆମର ଟିକେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ମାଛ ପକେଇବା।
ତରକାରୀ ଆମର ଫୁଟି ଆସିଲାଣି। ଆମେ ଏବେ ମାଛ ପକେଇ ନେବା। ମାଛଟା ୟା ଦେହରେ ଏମିତି ମିକ୍ସ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ଏମିତି ଫୁଟିବାକୁ ଛାଡ଼ିଦେବା। ଏବେ ଆମର ମାଛ କାଲିଆ ରେଡି ହେଇ ଆସିଲାଣି। ଏବେ ଆମେ ହାଫ୍ ଚାମଚ ଗରମ ମସଲାକୁ ଆଡ଼୍ କରିନେବା। ତାକୁ ଭଲ ଭାବରେ ମିକ୍ସ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବାକୁ ଛାଡ଼ିଦେବା। ମାଛ ଭାଜିଲା ବେଳେ ଟିକେ ଭଲସେ ଭାଜିଥିବେ, ଯାହାଫଳରେ କି ମାଛ ଏମିତି ଭାଙ୍ଗିବନି। ଆଉ ଆକୁ ଏମିତି ଓଲଟେଇଲା ବେଳେ ମଧ୍ୟ ଟିକେ ହାଲକା ହାଲକା ଓଲଟେଇବେ, କାଳେ ମାଛ ଭାଙ୍ଗିଯିବ। ଏବେ ଆମର ମାଛ କାଲିଆ ରେଡି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ୟାକୁ ସର୍ଭ କରିନେବା। ଏବେ ଆମର ମାଛ କାଲିଆ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଦେଖିଲେ କେମିତି ମାଛ କାଲିଆ ମୁଁ କଲି। ଆପଣମାନେ ସେମିତି ଟ୍ରାଏ କରିବେ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ମୋ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବ୍ସକ୍ରାଇବ କରିନାହାନ୍ତି, ତାହେଲେ ସବ୍ସକ୍ରାଇବ ମଧ୍ୟ କରିନେବେ।